ହଁ, କରିଦେଉନ, 4 ପିସ୍ କରିଦିଅ। ତ ଆପଣଙ୍କ ଯୋଗୁଁ ହିଁ ମୁଁ ଏଠିକି ଆସି ପହଞ୍ଚି, ତ ମୁଁ ମନକୁ କେବେ ଆସିନି। ଘର ରୋଡ଼ ଉପରେ ଏଇଟା ଗୋଟେ କ'ଣ ଚାଲିକି ଯାଉଛି, ମୁଁ ଜାଣିପାରୁନି। ତ ନିଶ୍ଚିତ କମେଣ୍ଟ କରି କହିବେ। ଏଇଟା ପାଣି କୁଣିଆକୁ ବେବି ପାଣି ଦେଉଛି, ମୋତେ ଦଉନ, ଦିଅ। ସାଙ୍ଗମାନେ, ଆଜି ବି ସକାଳୁ ସକାଳୁ ମୋର ଫେଭରେଟ୍ ଜଳଖିଆ ଆସିଗଲା, ଉପମାକୁ ଆଉ ମଟର ତରକାରୀ। ତ ମୁଁ ବେଶୀ ତେଲ ମସଲା ପସନ୍ଦ କରେନି। ତ ଆପଣମାନେ ଭାବୁଥିବେ କି ଡେଲି କ'ଣ ଗୋଟେ ତେଲ ମସଲା ଖାଉଛି, କିନ୍ତୁ ନା, ମୋର କ'ଣ କହିଲେ ଅଲଗା ବନିଆ ହୁଏ। ଘରେ ଯାହା ହୁଏ, ମୋର ଅଲଗା ବନିଆ ହୁଏ। ମାନେ ଉପମାରେ ପୁରା ତେଲ ଫେଲ କମ୍, ମାନେ ତେଲ ମାନେ ଜଷ୍ଟ ଗୋଟେ ଠୋପା କି 2 ଠୋପା ପଡ଼ିବ ଖାଲି ଛୁଙ୍କ ପାଇଁ, ସେତିକି। ଆଉ ମୋତେ ଏମିତି ଖାଇବା ପାଇଁ ଭଲ ଲାଗେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 11:30। ଆଜି ଟିକେ ଲେଟ୍ରେ ଜଳଖିଆ ଖିଆ ହେଉଛି। ଯେମିତି ପୂର୍ବ ବ୍ଲଗ୍ରେ ମୁଁ କହିଥିଲି କି ରାତିରେ 3:30ରେ ଶୁଆ ହେଲା, ତ ଜଷ୍ଟ ଉଠିଲି ଅଧଘଣ୍ଟା ପାଖାପାଖି ହେବ। ଆପଣଙ୍କର ଭିଡ଼ିଓ ବି ଏଡ଼ିଟ୍ କରିନଥିଲି, ଜଷ୍ଟ ଅଧା କରି ଶୋଇପଡ଼ିଥିଲି। ଏଇଟା ସବୁତକ ଏଡ଼ିଟ୍ କଲି, ଯାଉଛି ଖାଇବି। ଆଜି ଟିକେ ଭିଡ଼ିଓ ଲେଟ୍ରେ ଆସିବ, କାହିଁକିନା ଗାଡ଼ି ଗୁଡ଼ା ଆମର କାଲି ପୁରା ଅସନା ହେଇ ପଡ଼ିଛି। 4 7 ଦୁଇଟା ସାଉଣ୍ଡ ଗାଡ଼ି ପ୍ରୋଗ୍ରାମ୍ ଯାଇଥିଲା, ବାଟରେ ଯେଉଁ କାଦୁଅ ପୁରା ଅସନା ହେଇ ପଡ଼ିଛି। ଧୋଇବି, ସେ ସରିଲା ପରେ ଗାଧେଇବି, ଗାଧେଇ ସାରିଲା ପରେ ଆପଣଙ୍କ ଭିଡ଼ିଓଟା ଅପଲୋଡ଼ କରିବି, ତାପରେ ଯାଇ ଯୋଉ କଥା। ଉପମାଟା ବଢ଼ିଆ ହେଇଛି, ମଟର ତରକାରୀ ଉପମା ପୁରା କଷ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଆଗ ସେୟାର କରିବେ।
2 hours later.
ଗାଡ଼ି ଫାଡ଼ି ଧୋଇକି ଆସିଲି, ଗାଧୁଆ ପାଧୁଆ ଫ୍ରେଶ୍ ହେଇଗଲି। ତାହେଲେ ଖାଉଛି ଗୋଟେ ଅରେଞ୍ଜ ବିସ୍କୁଟ୍। ବାବୁ ଆମର ଶୋଇଥିଲେ, ଜଷ୍ଟ ହେଲେ ଉଠିକି କ'ଣ ବିସ୍କୁଟ୍ ଦିଅ, ପୁଣି ଶୋଇପଡ଼ିଛନ୍ତି ବୋଧେ, ନିଦ ହେଇଯାଇଛି। ହଁ ହଉ, ବିସ୍କୁଟ୍ ଦେଇକି ସାଙ୍ଗେ ସାଙ୍ଗେ ଉଠିଗଲା, ପୁଣି ତାପରେ ଶୋଇପଡ଼ିଛି। ଆଉ ମୁଁ ଯାଉଛି ଖାଇବି, ଖାଇଦେଇକି ଟିକେ ବଜାର ଯିବି, କାହିଁକିନା ହଠାତ୍ ପୁଣି ଆଇଲେ ଟିକେ ଯାଇକି ଥଣ୍ଡା ଫଣ୍ଡା କ'ଣ ଟିକେ ନେଇକି ଆସିବାକୁ ପଡ଼ିବ। ଆଉ ଆୟୁଷ ଚାହିଁକି ସାଙ୍ଗେ ସାଙ୍ଗେ ଉଠିଲା। ଏଇ ପୋଡ଼ ଅଛି ତ ଭାଇ, ପୋଡ଼ ଗୋଟେ 300 ଗ୍ରାମ ଦେଇଦେବ, ପାର୍ସଲ ପିସ୍ କରିଦେବ। ଆଉ ଏଇପଟେ ଇଏ କଳା କଳାଟେ ଦେଖିଦେବ ହେଲା। ସେ କ'ଣ ବରା ଫେଣ୍ଟା ଚାଲିଛି ବୋଧେ ନା? ପିସ୍ କରିଦେବ ଟିକେ ହେଲା। ହଁ, 2 ପିସ୍, 2 ପିସ୍। ହଁ, କରିଦେବ, 4 ପିସ୍ କରିଦିଅ। ହଁ, ହେଇଯିବ ଢେର। କ'ଣ ରୋଷେଇ ସରିଗଲାଣି ନା କ'ଣ? କ'ଣ ମେନୁ ଆଜି ଖାଇବାକୁ? ମୋର ମାଛ ଅଛି, ରେଡ଼ି। ପାଣି କୁଣିଆକୁ ବେବି ପାଣି ଦେଉଛି। କୁଣିଆ ଆସି ଘରେ ବସିଲେଣି, ଥଣ୍ଡା ଦେବ କ'ଣ, ଟ୍ୟାପରୁ ପାଣି ପୁରେଇକି ଦେଉଛି। ଥଣ୍ଡା ଦେ, ଜଲ୍ଦି ଦେ। ହଁ, ମୁଁ ଦେଇଦେବି ମଉସାଙ୍କୁ ଦେ। ତ ଏବେ ଟାଇମ୍ ପାଖାପାଖି 2ଟା ହେଇଗଲାଣି, ଭୋକ ବି ଜୋର ହେଲାଣି। ତ ସେପଟେ ଯେହେତୁ କୁଣିଆ ହେଇଛନ୍ତି, ବୋଉରା ସେପଟେ ଗପ ଗପ ରହୁଛନ୍ତି, ତା ଗୋଟେ ପରେ ଖାଇବା ଆଉ ଦେଖିବା। ତ ଆଜି ମାଛ ବି ଅଛି, ବୋଉ କହୁଥିଲା, ମାନେ କାଲି ଯେଉଁ ମାଛ ଆସିଥିଲା ତ ମୋ ପାଇଁ ରଖିଦେଇଛି। ତ ଜାଣିଥିବେ ତ, ବାସିଆ ମାଛ ରହିଲା ମାନେ ମୋର କ'ଣ ପାଗଯୋଗ କରି ମୁଁ ଖାଏ। ସୋରିଷ ତେଲ, ଲଙ୍କା, ରସୁଣ ପୁରା ଛେଚା ହେବ, ଆଉ ପୁରା ମାଛଟା ପୁରା ବଢ଼ିଆ ଚକଟା ହେବ, ନାଦି ଖାଇବା। ଆଉ ଆଜି କ'ଣ କହିଲେ, ଖରା ସକାଳୁ ହେଉନଥିଲା, ବର୍ଷା ହେଉଥିଲା। ତ ସେଇ ହିସାବରେ ମୁଁ ଗାଡ଼ି କ'ଣ କହିଲେ ସାମ୍ପୋ କଲିନି, ସେମିତି କାଲି ଧୋଇଥିଲି, ଦେଖିଲା ବେଳକୁ ଏଇଲେ ଖରା ମାରୁଛି। କ'ଣ କହିବି, ଗାଡ଼ି ପୁରା ଗୋବର ହେଇଯାଇଥିଲା। ରାତିରେ ଯେଉଁ ଆମେ ନିଆଳି ଯାଇଥିଲୁ ଦେଖିଥିବେ, ପୁରା ଗୋବର ଆଉ ମାଟି ଗାଁ ସାରା ପୁରା ଭର୍ତ୍ତି। ମାନେ ମୋତେ ବୋଧେ ଅଧଘଣ୍ଟା ଖଣ୍ଡେ ଲାଗିଲା ସେ ଗାଡ଼ି ଖାଲି ଧୋଇବାକୁ। ଦେଖିବା, ନେକ୍ସଟ ଡେ ଯେଉଁ ପ୍ରୋଗ୍ରାମ୍ ଥିବ ତାକୁ ଭଲସେ ଧୋଇଦେବା। ଆଉ ଆମେ କାଲି ଦିନ ସାରା ବ୍ଲଗ୍ରେ ଆସିନ, ଟିକେ ସମସ୍ତଙ୍କୁ ନମ ନମ କରିଦେଲ, ଆଉ ସମସ୍ତେ ଟିକେ ଜୟ ଜଗନ୍ନାଥ କରିଦେଲ। ତମେ କାଲି ଦିନ ସାରା କୁଆଡ଼େ ଯାଇଥିଲ? ଘରେ ଥିଲ? କାଲି ଦିନ ସାରା ମୁଁ ଆୟୁଷକୁ ବହୁତ ମିସ୍ କରିଛି। କ'ଣ କହିଲେ, ଦିନ ରାତି ପ୍ରୋଗ୍ରାମ୍ ରହିଗଲା। ସକାଳୁ ଗଲି 10ଟାରେ, ରାତିରେ ଆସି ପହଞ୍ଚିଲା ବେଳକୁ 2ଟା 3ଟା ହେଇଗଲା। ଦିନ ସାରା ଆୟୁଷକୁ ବହୁତ ମିସ୍ କଲି। ପୋଡ଼ ଅଳ୍ପ ଅଳ୍ପଟେ ଦେ, ଅଳ୍ପଟେ ଦେ। ହଁ, ଖାଉ, ସେତିକି ଦବ, ସେତିକି ଦବ। ପୋଡ଼ଟା ମୁଁ ପୁରା ବାଛି ବାଛି ଆଣିଛି, କଳା କଳା ପୋଡ଼। ବେବି, ଆଉ ପ୍ୟାଣ୍ଟ ପିନ୍ଧା, ନହେଲେ ଭୋ କରିଦେବ। ବଢ଼ିଆ ହେଇଛି ପୋଡ଼ଟା, କ'ଣ କହିବ, ପୁରା ନରମ ନରମ। ଆମ ଘର ପାଖରେ ଖମଙ୍ଗ ବଜାର, ଆଉ ସେଇଠୁ ମୁଁ ସବୁବେଳେ ଆଣେ ପୋଡ଼।
ବଢ଼ିଆ ବନାନ୍ତି। ତାଙ୍କର ମିଠା ଆଇଟମ୍ ସବୁ ଭଲ, କେଉଁ ଆଇଟମ୍ ଖୁଣିବେନି। ମୋତେ ଦଉନ, ଦିଅ। ଦେଖନ୍ତୁ, ମାନେ କ'ଣ କହିଲେ, ଆମ ସେ ମାଉସୀ ଜଣେ ଆସିଥିଲେ, ତାକୁ ପଇସା ଦେଇଛନ୍ତି, କେମିତି ହାତ ମୁଠାରେ ଜାବୁଡ଼ିକି ଧରିଛି ଦେଖନ୍ତୁ, ହାତ ମୁଠାରେ ଜାବୁଡ଼ିକି ଧରିଛି। ଦିଅ। ତମକୁ କିଏ ଦେଲେ? ମା ଦେଲେ। କ'ଣ ଖାଇବ? ହଁ, ଦିଅ। ଆଉ ଥରେ ମାଗିଆ, ଦିଅ ଦିଅ। ଦେଖ ବେବି, ତୁ ମାଗିଲେ ଦେଖିବା ମତେ ଦଉଛି କି ନାହିଁ। ଆୟୁଷ୍, ତମେ ମାଛ ଖାଇବ? ତମେ ମାଛ ହାମ ଖାଇବ? ତମେ ଖାଅନି, ତମେ ରାଗ ହବ। ସେ ଲଙ୍କା ରସୁଣ ଦିଏ ଚକଟା ହବ ନା, ତମେ ଖାଇପାରିବନି। ବଡ଼ ବାସ୍ନା ହେଲାଣି ନା। ହଁ, ମୁଁ ବଜାରରେ ଟିକେ ମିଠା ମିଠା ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଇକି ଆଇଥିଲି। ଆଉ ଟିକେ ପରେ ଖାଇବା। ଆଉ ତମ ହାମ ଟିକେ ଆମକୁ ଦବ? ତମ ହାମ ଟିକେ ଆମକୁ ଦବ? ଦିଅ। ଆ ଆ ଆ ଆ ଆର ଦେଇଦେଲ। ମୁଁ ଯାଉଛି, ବାଏ ବାଏ। ପୋଡ଼ ଆଣିଲି ବା ଖମଙ୍ଗରୁ। ମୋତେ କ'ଣ ଡାକୁଛି, କ'ଣ ଡାକୁଛି? ହେଇ, କୁଆଡ଼େ ଯିବ ଡିଜେ ଦେଖିବାକୁ? ମୁଁ ଯାଉଛି, ତମକୁ ନେବିନି, ବାଏ ବାଏ। ହଁ, ପୁଣି ଏ ଗଉଡ଼ କୁଆଡ଼େ ବା? ଖାଇସାରିଲେ ନେବି ଡିଜେ ଦେଖିବାକୁ, ତା ଆଗରୁ ନାହିଁ। ମାଛ କଣ୍ଟାରୁ ଜଣା ପଡ଼ିବ ଯେ ଦେଶୀ ମାଛ ବୋଧେ, ବୋଧେ ଦେଶୀ ମାଛ। ପୁରା ପାଗ ପାଗ କରିକି ବୋଉ ପୁରା ରେଡ଼ି କରି ଥୋଇ ଦେଇଛି। ଆଉ ବାସ୍ନା ବି ବଢ଼ିଆ ହେଉଛି, ନାଲିଆ ନାଲିଆ ଲଙ୍କା ପଡ଼ିଛି। ଦେଖିବା, ଟେଷ୍ଟ କରିଦେବା। ଭାତ ତ ଆସିନି, ଦେଖିବା ତା ଆଗରୁ ଖାଇଦେବା ଟିକେ। ଆଉ ପୁରା ଏକ ନମ୍ବର। ଲଙ୍କା ସହିତ ହାଲକା ମାଛ, ଅଲଗା ପ୍ରକାର ପୁରା। ବୋଉ ବୋଧେ ଭାତ ଆଣିଲା ବେଳକୁ ଏତେ ସବୁ ଆଉ ନଥିବ, ସେ ସବୁ ଉଡ଼ି ଯାଇଥିବ। ମାନେ ଏତେ ଟେଷ୍ଟ ହେଇଛି ଆଉ ରହି ହେଉନି। ଭାତକୁ ଅପେକ୍ଷା କଲେ ଆଉ ବସି ହେବନି। ଟିକେ ଟିକେ ଉଡ଼ଉଥିବା, ଦେଖିବା କେତେବେଳେ ଆସୁଛି, ଆସୁ। ଆଉ ତୁ ଭାତ ଆଣୁନୁ ଆଗ, ମୁଁ ମାଛ ଉଡ଼େଇ ସାରିଲିଣି।
ପାଣିଟା କାଢ଼।
ପାଣିଟା ଏଠି ଥାଉ, ଏଠି ଦେଇଦେ।
କଲରା ଭଜା ଟିକେ ଦେବି?
କଲରା ଭଜା ମାଛରେ ଆଉ କଲରା ଭଜା ଦେ ନା।
ଦେବିନି?
ନା, ଆଉ କିଛି ଦରକାର ନାହିଁ, ସାଇଡ଼୍ ଆଇଟମ୍ କିଛି ଦରକାର ନାହିଁ। ହଁ, ଶାଗ ଟିକେ ଦେ। ଆଜି ଯେହେତୁ ଗୁରୁବାର, ଘର ଅରୁଆ ହେଇଛି, ତ ମୋର କିନ୍ତୁ ଆଇଁଷ ନହେଲେ ତ ହେବନି, ଯେମିତି ଜାଣିଥିବେ। ଆଉ ମୋତେ ନୁହଁ ଏମିତିଆ ପାମ୍ପଡ଼, ମାନେ ଶ୍ରୀରାମ ପାମ୍ପଡ଼କୁ ପୁରା ନାଲିଆ ନାଲିଆ କରି ଛାଣିକି ଆଣିଲେ ବଢ଼ିଆ ଲାଗେ। ବୋଉ ଜାଣିଛି, ସେଇଥିପାଇଁ ମୋ ପାଇଁ ପୁରା କଡ଼ା ଫ୍ରାଏ କରିକି ନେଇକି ଆଇଛି। ପୁରା ଭୋଜି ପାମ୍ପଡ଼ ଭଳିଆ ଲାଗିବ, ଏ ସରି, ଯାତ୍ରା ପାମ୍ପଡ଼ ଭଳିଆ। ତ ଆଜି ପୁରା ଘରେ ହାଲକା ଫୁଲକା ମେନୁ ଆଉ ଭାତ ଆଉ ଆଳୁ ଭର୍ତ୍ତା, ଡାଲମା ଆଉ ଶାଗ ଫାଗ କରିଛନ୍ତି। ଆଉ ଆଳୁ ଭର୍ତ୍ତାଟା ବଢ଼ିଆ ହେଇଛି। ମୋତେ ଆଳୁ ଭର୍ତ୍ତାରେ ଭାତ ଗୋଳେଇ ଖାଇଲେ ବଢ଼ିଆ ଲାଗେ। ଡାଲମା ଆଲମା ଦେଖିବା, ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ। ଆଉ କିଛି ଦରକାର ନାହିଁ। ଭାତକୁ ଆଳୁ ଭର୍ତ୍ତା ଆଉ ତା ସହିତ ମାଛ। ଆଉ କ'ଣ କହିଲା କି ହାଲକା ଫୁଲକା ଶାଗ ଭାଜିଥିଲେ ଟିକେ, ଦେଖିବା କ'ଣ କେମିତି କରୁଛି। ଭେଣ୍ଡି ବି ପକେଇଛି ଆଉ ନଡ଼ିଆ ବି ପଡ଼ିଛି। ଆଉ ମୋତେ ନଡ଼ିଆ ପଡ଼ିଲେ ଭଲ ଲାଗେନି, ଦେଖିବା ଆଡ଼ଜଷ୍ଟ କରିଦେବା ଆଉ।
2 hours later.
ହାତରେ ବାବା ଖାଆନ୍ତିନି। ଭଲ ଲାଗୁଛି? ଆଙ୍କର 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 ଆଙ୍କର। ଭଲ ଲାଗୁଛି। ତ ମୁଁ ଜିମ୍ ଯିବା ପାଇଁ ବାହାରିଥିଲି, ବେବି ମୋତେ ଟିକେ ଚୁଡ଼ା କଦଳୀ ଚକଟି ଆଣିଦେଲା। ଆୟୁଷର ଚାମଚଟା ଦରକାର। ବାବା କେମିତି ଖାଇବା ହାମୁ? ତମେ ଖାଅନି, ଆଁ କର, ଆଁ କର। ବର୍ଷା ତ ପ୍ରବଳ ଜୋରେ ଉଠେଇଛି, ଦେଖିପାରୁଥିବେ। ଆମ ଘର ରୋଡ଼ ଉପରେ ଏଇଟା ଗୋଟେ କ'ଣ ଚାଲିକି ଯାଉଛି ମୁଁ ଜାଣିପାରୁନି। ତ ନିଶ୍ଚିତ କମେଣ୍ଟ କରି କହିବେ, ଏଇଟା ଶଙ୍ଖ କି ଗେଣ୍ଡା, ତ ଏଇଟା କ'ଣ ମୁଁ ଜାଣିପାରୁନି। ତ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ମୁଁ ଗେସ୍ କରୁଛି, ଭାବୁଛି ଏଇଟା ଶଙ୍ଖ କି ଗେଣ୍ଡା କ'ଣ କେଜାଣି। ଆଉ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ବିଲେଇ ଛୁଆ ଦୁଇଟା, ପୁରା କେତେ କ୍ୟୁଟ୍ ହେଇଛନ୍ତି, କୁଆଡ଼େ ପଳେଇ ଆଇଲେ। କିନ୍ତୁ ଏଇ ଜିନିଷଟା ମୋତେ ନିଶ୍ଚିତ କମେଣ୍ଟ କରି କହିବେ, ଏଇଟା କ'ଣ କେଜାଣି। କୁଆଡ଼େ କିରେ? ସିଆଡ଼େ ପଳାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼େ ପଳାଅ, ବର୍ଷା ଆସିଲାଣି, ଘରକୁ ଯାଅ ଭାରି। ମାନେ ଫାଇନାଲି ଏବେ ଆସି ଜିମ୍ରେ। ତ ଆଜି ଗୁଡୁ ଭାଇ ଆଇଛନ୍ତି ମିନିମମ୍ଟା 3 ବର୍ଷ ପରେ।
14 ବର୍ଷ।
ଲଘୁଚାପ ବର୍ଷା ପରେ ମାନେ ତାଙ୍କର କ'ଣ ଟିକେ କାମ ଥିଲା, ସେଥିପାଇଁ ସେ ଟିକେ ମାନେ ଜିମ୍ ଆସିପାରୁନଥିଲେ। ତ କାଲି ମୋର ବି ବନ୍ଦ ହେଇଥିଲା, ଜାଣିଥିବେ ଯେମିତି ସାଉଣ୍ଡ ପ୍ରୋଗ୍ରାମ୍ ଥିଲା ଦିନ ରାତି। ତ ଏବେ ଆସିକି ପହଞ୍ଚି ଯାଇଛି ଜିମ୍ରେ। ତ ଝଡ଼ି ପୋକ ଯୋଗୁଁ ଟିକେ ଲାଇଟ୍ ଫାଇଟ୍ ଗୁଡ଼ା ବନ୍ଦ ହେଇଛି ଅଳ୍ପ। ଗରମ ନା ସନ୍ଧ୍ୟାବେଳେ ଆଜି ବହୁତ ହେଉଛି, କାହିଁକିନା ଯେମିତି ଲଘୁଚାପ ବର୍ଷା ଜାଣିଥିବେ ହାଲକା ଫୁଲକା ହେଇଯାଉଛି, ତ ତାପରେ ଗରମ ମାନେ ପ୍ରଚୁର ହେଉଛି। ତ ତା ଭିତରେ ଟିକେ ହାଲକା ଫୁଲକା ଖେଳିକି ଘରକୁ ଯିବୁ। ଆଉ ତମେ ଆଗ ମାର, ଆଗ ଟେକ। ତ ଚାଲିଲୁ, ୱାର୍କଆଉଟ୍ଟା କରିଦେବା, କାହିଁକିନା ଆଜି ବାଇସେପ୍ ୱାର୍କଆଉଟ୍ ଅଛି ନା, କାଲି ବନ୍ଦ ହେଇଥିଲା, ତ ଜମେଇକି କରିଦେବା। ଆଉ ଫ୍ରିଜରେ ଟିକେ ପାଣିଚିଆ ହେଇଯାଏ। ମିଠା ଅଛି। ହାଲକା ମିଠା ଅଛି, ବେଶୀ ମିଠା ନାହିଁ, ଚଳିବ। ଆଉ ତ ହେଉଛି ରାତିର ଡିନର୍, ରୁଟି ଆଉ ତା ସହିତ ଡାଲମା, ଆଉ ଇଏ ହେଉଛି ପାଚିଲା ଅମୃତଭଣ୍ଡା। ସକାଳେ ଥିଲା ମୋ ପାଇଁ ଖାଇବାକୁ, କିନ୍ତୁ ମନ ନାହିଁ ଖାଇବାକୁ, ଫ୍ରିଜରେ ରହିଯାଇଥିଲା। ଆଉ ଗୋଟେ ଜିନିଷ ବାକି ଅଛି, ସୁନ ପାମ୍ପଡ଼ି। ତ ବୋଉ ସେପଟେ କ'ଣ କରୁଛି, ନେଇକି ଆସିବ। ଆଉ ବୋଉ, ସୁନ ପାମ୍ପଡ଼ିଟା ଆଣେ, ସୁନ ପାମ୍ପଡ଼ିଟା ଦେ ଦେ। ତାପରେ ବାଦାମ ନାହିଁ? ବାଦାମ, ପିସ୍ତା ବାଦାମ।
ବାଦାମ ନାହିଁ।
ହଁ, ସେଗୁଡ଼ା ଓଲଟେଲୁ, ଓଲଟେଲୁ, ଓଲଟେଲୁ।
ନାଇଁ ବା।
ଏଗୁଡ଼ା ବାଦାମ ଲାଗିଛି ଏଠି। ସେଗୁଡ଼ା ଦେ, ବାସ୍ ବାସ୍ ବାସ୍, ଥାଉ।
ଆଉ
ନା, ଆଉ ଦରକାର ନାହିଁ। ପିସ୍ତା ବାଦାମ ହାଲକା ଫୁଲକା ଲାଗିଥିବ, ବଢ଼ିଆ ଲାଗେ ଖାଇବାକୁ।
ଆଣିଥିଲେ?
ମାଉସୀ ଆଣିଥିଲେ, ସୁନି ମାଉସୀ।
ଓହୋ।
ତାପରେ ଯେଉଁ ହାଲକା ପିସ୍ତା ବାଦାମ ଦିଆଯାଇଛି, ଅଲଗା ପ୍ରକାର ବଢ଼ିଆ ଲାଗୁଛି। ଖାଇବା ପିଇବା ପୁରା ଶେଷ। ଟାଇମ୍ ପାଖାପାଖି 10:30 ହେଇଗଲାଣି। ତ 2 ଦିନ ହେଲା ସାଉଣ୍ଡ କାମ ଚାଲିଥିଲା, ଏପଟେ ସେପଟେ କାମ ବି ଚାଲିଥିଲା। ରାତିରେ ଦେଖୁଥିବେ 3ଟା, କେଉଁଦିନ 4ଟା, କେଉଁଦିନ 2ଟା ଏମିତି ଶୁଆ ହେଉଛି। ତ ଏବେ ଚାଲିଲି, ଭିଡ଼ିଓଟା ଏଣ୍ଡ କରିବି। ତ ଶୀଘ୍ର ଶୀଘ୍ର ଟିକେ ଏଡ଼ିଟ୍ କରିକି 12ଟା 12:30 ସୁଦ୍ଧା ଶୋଇଯିବି। ଆଉ ତ କାଲି ସକାଳୁ ଉଠିଲେ ପୁଣି ବି କାମରେ ଯିବାକୁ ପଡ଼ିବ। ଆୟୁଷ୍ ତ ଆମର ଶୋଇପଡ଼ିଛି, ଆଉ କିଛି ଟେନସନ୍ ନାହିଁ। ତ ମୋର ଖାଇବା ପିଇବା ସରିଗଲା। ତ ଆଉ ସେପଟେ ବୋଉ, ବେବି ସବୁ ଖାଇନାହାନ୍ତି, ଖାଇବେ। ତ ତାପରେ ଆୟୁଷ୍ ବି ଖାଇନି, କାହିଁକିନା ତାର 10:30 ନହେଲେ ଟାଇମ୍ ହେବନି, କାହିଁକିନା ଶୀଘ୍ର ଦେଇଦେଲା ମାନେ ବାନ୍ତି କରିଦେବ। ତ ତାପରେ ସିଏ ଖାଇବ, ତ ତାପରେ ଆମେ ଶୋଇବୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ତା ପୂର୍ବରୁ ଆପଣଙ୍କ କମେଣ୍ଟ ଗୁଡ଼ାକ ପଢ଼ିବା। ତ ଫାଷ୍ଟ କମେଣ୍ଟ କରିଛନ୍ତି ମିଷ୍ଟର ରୁଦ୍ର ଲାଇଫଷ୍ଟାଇଲ୍, ଭାଇ ସଣ୍ଡେ ଦିନ ଆସ, ଗୋଟେ ଭୋଜି କରିବା। ଦେଖିବା ରୁଦ୍ର, ଯଦି ମୋର କାମ ନଥିବ ତାହେଲେ ମୁଁ ନିଶ୍ଚିତ ଜଣେଇବି ତୁମକୁ। ତ ଯିବା, ଭୋଜି କରିବା। ଆଉ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, ବହୁତ ଭଲ ଲାଗିଲା ବ୍ଲଗ୍, thank you. ତାପରେ Odia food and blog with Meera comment କରିଛନ୍ତି, ବ୍ରେକଫାଷ୍ଟରେ ଛତୁ ଆମର ବହୁତ ପସନ୍ଦ, ହୋଟେଲ ଖାଇବା ବି ସବୁ ବଢ଼ିଆ ଥିଲା ଭାଇ, କଦଳୀ ପତ୍ରରେ ଖାଇବା ମଜା କିଛି ଅଲଗା। ସତ କଥା କହିଲେ, କଦଳୀ ପତ୍ରରେ ଯାହା ଖାଇବେ ଟେଷ୍ଟି ବି ଲାଗିବ। ଆଉ କ'ଣ କହିଲେ ମ୍ୟାଡ଼ାମ୍, କାଲି ସେଠି ମାନେ ଟେଷ୍ଟି ଚିକେନଟା ବନେଇଥିଲେ, ପୁରା ମସ୍ତ ଚିକେନଟା ବନେଇଥିଲେ। ତାପରେ କମେଣ୍ଟ କରିଛନ୍ତି ମୀରା ମ୍ୟାଡ଼ାମ୍, ଆଉ କମେଣ୍ଟ କରିଛନ୍ତି, ବହୁତ ଗ୍ରୋ କରୁଛି ଆପଣଙ୍କ ଚ୍ୟାନେଲ୍, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କୁ ଜଗନ୍ନାଥ ଆହୁରି ଆଗକୁ ନିଅନ୍ତୁ, thank you madam. ତାପରେ ସମ୍ଭବ କ୍ରିଏସନ୍ କମେଣ୍ଟ କରିଛନ୍ତି, ଭାଇ ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖେ, ଭାଇ ମୁଁ ଗୋଟେ ଅପରେଟର ଆଉ ଫୁଡ଼୍ ଲଭର୍, ଆଉ ତୁମ ଚ୍ୟାନେଲ୍ ମୋ ପାଇଁ best, keep it up bro, love you ଭାଇ, thank you. ଏତେ ସାରା ପ୍ୟାର, ଏତେ ସାରା ଭଲ ପାଇବା ଦେଉଛନ୍ତି ଆପଣମାନେ, ତ ସେମ୍ ସପୋର୍ଟ ଲଗେଇ ରଖିଥାନ୍ତୁ। ତ ଆପଣମାନଙ୍କ ଯୋଗୁଁ ହିଁ ମୁଁ ଏଠି ଆସି ପହଞ୍ଚି, ତ ମୁଁ ମନକୁ କେବେ ଆସିନି, ଆପଣମାନଙ୍କର ସପୋର୍ଟ ଅଛି ବୋଲି ସବୁ ଭାଇ ଭଉଣୀମାନଙ୍କର ତ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଛି। ତ ଆପଣମାନେ ଆହୁରି ସପୋର୍ଟ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗେ ଚ୍ୟାନେଲଟାକୁ ସେୟାର କରନ୍ତୁ, ତ ଭଗବାନ କଲେ ଆଉ ଟିକେ ଆଗକୁ ଯାଇପାରିବା। ତ ତାପରେ ପବିତ୍ର ବେହେରା କମେଣ୍ଟ କରିଛନ୍ତି, ଭାଇ ତମେ ବ୍ଲଗ୍ ଦେଖିଲା ପରେ ଦିନ ପୁରା ଫାର୍ଷ୍ଟ କ୍ଲାସ୍ ଲାଗୁଛି, ମାଇଣ୍ଡ ବ୍ଲୋଇଂ ବ୍ଲଗ୍ ଭାଇ, thank you. ତାପରେ ଜ୍ୟୋତି କମେଣ୍ଟ କରିଛନ୍ତି, keep it up bro. Manas M comment କରିଛନ୍ତି, ଗୁଆ ଘିଅ ବଜାଉଥିଲେ, ନାଇସ୍ ବ୍ଲଗ୍, thank you. ତ ସେଠି କ'ଣ କହିଲେ, ସେ ଯେଉଁ ମଉସା ମହୁରି ଫହୁରି ଧରି ବଜାଉଥିଲେ, ମାନେ ଗୁଆ ଘିଅ ମ୍ୟୁଜିକଟା ଯେମିତି ଦେଲେ ପୁରା ଅଲଗା ପ୍ରକାର ବଜେଇଲେ। ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, first like, first comment, love from Jagatsinghpur, thank you. ତାପରେ ମିଷ୍ଟର ମୁନୁ କମେଣ୍ଟ କରିଛନ୍ତି, ନାଇସ୍ ବ୍ଲଗ୍। ରିତିକ ମିତନେସ୍ ବ୍ଲଗ୍ କମେଣ୍ଟ କରିଛନ୍ତି, ଆପଣଙ୍କ ବ୍ଲଗ୍ ମୋତେ ଭଲ ଲାଗେ, thank you. Rajesh Samal comment କରିଛନ୍ତି, ଭାଇ ଆଜି ସବସ୍କ୍ରାଇବ୍ କଲି, ବହୁତ ସୁନ୍ଦର ବ୍ଲଗ୍। ଆରେ ଭାଇ, ବହୁତ ବହୁତ ଧନ୍ୟବାଦ। ରୂପାଲି ନାଥ କମେଣ୍ଟ କରିଛନ୍ତି, ଗୋଟେ କ'ଣ କହିଲେ ନମସ୍କାରର ଟ୍ୟାଗ୍ ଦେଇଛନ୍ତି ଆଉ ଗୋଟେ ଥମ୍ସଅପ୍ ଦେଇଛନ୍ତି, ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାପରେ ରାଜା କୁମାର କମେଣ୍ଟ କରିଛନ୍ତି, ମାନେ ବ୍ୟୁଟିଫୁଲ୍ର ଟ୍ୟାଗ୍ ଦେଇଛନ୍ତି, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାପରେ ସମ୍ଭବ କ୍ରିଏସନ୍ କମେଣ୍ଟ କରିଛନ୍ତି, ଭାଇ ମୁଁ ଫାଷ୍ଟ। ଆରେ ଭାଇ। ତାପରେ ସନ୍ଦୀପ ଜେନା କମେଣ୍ଟ କରିଛନ୍ତି, ଭାଇ ତୁମର ଦୁଇଟା ଯାକ ଡିଜେ ଗାଡ଼ି ଟିକେ ଦେଖେଇବ। ତ ମୁଁ କ'ଣ କହିଲେ, ଗୋଟେ ସେଟଅପ୍ରେ ପଳାଉଛି ଆଉ ସାନ ଭାଇ ଗୋଟେ ସେଟଅପ୍ରେ ପଳାଉଛି। ତ ଯେଉଁଦିନ ଗୋଟିଏ ସେଟଅପ୍ର କାମ ଥିବ, ତ ସେଦିନ ମୁଁ ଆର ସେଟଅପ୍ଟା ଆପଣଙ୍କୁ ଦେଖେଇଦେବି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, କାହିଁକିନା ଯେମିତି କହୁଥିଲି ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି ଆଉ ବାଧା ବି ଲାଗିଲାଣି, ରେଷ୍ଟ ନେଇ ହେଉନି। ତ ଚାଲନ୍ତୁ ଟିକେ ରେଷ୍ଟ କରିବା। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସାଙ୍ଗରେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଯେମିତି ମୁଁ ସବୁବେଳେ କହି ଆସୁଛି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନେ ସେମିତି ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ଯଦି ସେମିତି ଲାଗି ରହିବ, ଆମେ ଆହୁରି ଆଗକୁ ବଢ଼ିପାରିବା। ତ ଆପଣମାନଙ୍କୁ ମୁଁ ଡେଲି ଡେଲି ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଦେଇପାରିବି। ତ ଚେଷ୍ଟା ଚାଲିଛି, ଠାକୁରଙ୍କ ଇଚ୍ଛା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ପୁଣି ଭେଟ ହେବା ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।